ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋହିତ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ଟିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 28ତମ ଆନ୍ତର୍ଜାତୀୟ ପ୍ରଦୀପ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଟିଲୋ କପ୍ ଉଦ୍‌ଘାଟିତ ହୋଇଯାଇଛି। ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳଙ୍କ ମଞ୍ଚ ପରିଚାଳନାରେ ଅନୁଷ୍ଠିତ ଉଦ୍‌ଘାଟନୀ ସଭାରେ ବୟନ ଓ ହସ୍ତଶିଳ୍ପ ମନ୍ତ୍ରୀ ରୀତା ସାହୁ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର, ରାଜ୍ୟସଭା ସାଂସଦ ସୁଲତା ଦେଓ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଏବଂ ଅତିରିକ୍ତ ଜିଲ୍ଲାପାଳ କାକନାଥ ମଣ୍ଡଳ, ଚୁର୍କ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ମେଘା ବେହେରା, ବିଡିଓ ପ୍ରଦୀପ କୁମାର ସେଠୀ, ଆସୋସିଏସନର ସଭାପତି ଲକି ମାଷ୍ଟର ସ୍ୱାଇଁ ଏବଂ ବୃକ୍କ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ସଭାନେତ୍ରୀ ନିହାରିକା ରାଉତ, ସରପଞ୍ଚ ଧଳ ଅତିଥି ଭାବେ ଯୋଗ ଦେଇଥିଲେ।
ଏଠିକାର ଆଜି ପ୍ରତିଶ୍ରୁତି ଦେଇଛନ୍ତି। ମୋର ଆଶା ଯେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ଆପଣଙ୍କର ଏ ପଡ଼ିଆର କାମ ବି ଆରମ୍ଭ ହେବ ଏବଂ ତା ସହିତ ମୁଁ ଆଶା କରିବି ଗୋଟେ ମିନି ଷ୍ଟାଡ଼ିୟମ୍ ଏବଂ ପିଚ୍କୁ ଯେଉଁ ତିଆରି କରିବା ଦାୟିତ୍ୱ, ସେଇଟା ବି ଯେତେବେଳେ ବି ଦରକାର ପଡ଼ିବ ମୁଁ ସେତେବେଳେ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବି। Thank you.
ମୁଁ ଦେବସ୍ମିତା ପଣ୍ଡା, ମୁଁ ସିରିଏଲରେ ଅଭିନୟ କରେ ଆଣ୍ଡ ପ୍ରଥମ ଥର ପାଇଁ ଭଦ୍ରକର କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆସିକି ଟିଲୋଠାରେ ମୋତେ ବହୁତ ହିଁ ଭଲ ଲାଗୁଛି। ଆହୁରି ବେଶୀ ଖୁସି ଲାଗୁଛି ଯେ ଆମ ଓଡ଼ିଶାରେ କେତେ ସବୁ ଟ୍ୟାଲେଣ୍ଟ ଅଛି ଆଉ ତାକୁ ଏବେ ସୋକେସ୍ କରାଯାଉଛି। ଆପଣମାନେ ବି ଜାଣିଥିବେ, ଭଦ୍ରକରେ ବି ରାଉରକେଲା ଆଣ୍ଡ ଭୁବନେଶ୍ୱରରେ ବି ହେଇଛି। ତ ଏମିତି ଆହୁରି ବହୁତ ଗୁଡ଼ାଏ ଟ୍ୟାଲେଣ୍ଟ ଅଛି ଯାହାକୁ ଆମ ଓଡ଼ିଶା ସୋକେସ୍ କରୁଛି। ଆଣ୍ଡ ନବୀନ ପଟ୍ଟନାୟକ ସାର୍, ସେ ତ ବହୁତ ସାରା ଇନିସିଆଲି ଷ୍ଟେପ୍ ନେଉଛନ୍ତି। ଆଶା କରୁଛି ଆଗକୁ ଏମିତି ଓଡ଼ିଶାରେ ଆହୁରି ଅନେକ ଅନେକ ପ୍ରତିଭା ଆଗକୁ ଆସୁ। ରହିଲି, ଜୟ ଜଗନ୍ନାଥ।